ପୋଲସରା ବିଧାୟକଙ୍କ ଜକର ଗ୍ରାମକୁ ଗସ୍ତ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ଜକର ଗ୍ରାମ ପଞ୍ଚାୟତ ଜକର ଗ୍ରାମକୁ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଗ୍ରସ୍ତ କରିଥିବା ଜଣାପଡ଼ିଛି। ଆଜି ଜକର ଗ୍ରାମକୁ ଶ୍ରୀସାହୁ ବିଭିନ୍ନ ସମସ୍ୟା ବୁଝିବା ସହିତ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଶ୍ରୀ ଚୈତନ୍ୟ ମଠ ପ୍ରାଙ୍ଗଣରେ ଆଲୋଚନା କରିଥିଲେ। ଏହା ସହିତ ଚୈତନ୍ୟ ମଠର ପୁନରୁଦ୍ଧାର ନିମନ୍ତେ ଆଲୋଚନା ମଧ୍ୟ କରିଥିଲେ। ବୈଠକରେ ବିଧାୟକଙ୍କ ସହିତ ସରପଞ୍ଚ ଶଙ୍କର ସେଠୀ, କନିଷ୍ଠ ଯନ୍ତ୍ରୀ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଆଦିତ୍ୟ ନାୟକ, ସଭାପତି ଧବଳେଶ୍ବର ସ୍ବାଇଁ, ବୁଲୁ ମହାନ୍ତି, ଚିତ୍ରସେନ ଜେନା, ପିତବାସ ନାହାକ, ନବଘନ ନାହାକ, ରାମକୃଷ୍ଣ ସ୍ବାଇଁ, ଭଗବାନ ଜେନା ସହ ଗୋପୀନାଥ କମିଟି ସଦସ୍ୟ ଉପସ୍ଥିତ ରହିଥିଲେ। ପୋଲସରା ଜକରରୁ ଗୀତାଞ୍ଜଳି ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।